ନାଁଟା?
ରଶ୍ମିତା ସେଠୀ।
କୋଉ ଗାଁ?
ଅଳସୁ।
କ'ଣ ହେଇଛି?
ଡେଥ୍ ହେଇଯାଇଛି। ମୁଁ ଅଲଗା କେଷ୍ଟରେ ବାହା ହେଇଛି ବୋଲି କିଏ ବି ଶବ ଉଠେଇବାକୁ ଆସୁନାହାନ୍ତି। ସେ ଭାଇମାନଙ୍କୁ ଫୋନ୍ କରିବାରେ ଭାଇମାନେ ଆସିକି ସାହାଯ୍ୟ ସହଯୋଗ କରିବେ।
କୋଉ ଭାଇ?
କିଏ ସାହାଯ୍ୟ କରିବାକୁ ଆସିଛନ୍ତି ଆଜି?
ଗୋପବନ୍ଧୁ କୋର୍ସର ଭାଇମାନେ ଆସିକି ସାହାଯ୍ୟ କଲେ।
ଗାଁ ଲୋକ କିଏ ହେଲେ ଆସିଲେନି?
ଗାଁ ଲୋକ କେହି ଆସୁନାହାନ୍ତି।
ସ୍ଥାନୀୟ ସରପଞ୍ଚକୁ ଡାକିଥିଲେ କି?
ଫୋନ୍ କରିଥିଲୁ ସାର୍।
କ'ଣ କହିଲେ?
କହିଲେ ମୁଁ ଅନ୍ୟ କାମରେ ବ୍ୟସ୍ତ ଅଛି।
ଆସିପାରିବେନି।
ଆସିପାରିବିନି।
ସାମାଜିକ ବାସନ୍ଦ, ଜାତିଆଣ ଭେଦଭାବ ଭଳି କୁସଂସ୍କାର ପ୍ରଥାକୁ ଆଇନ ଅନୁଯାୟୀ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ତଥାପି କିଛି ଅଞ୍ଚଳରେ ସାମାଜିକ ବାସନ୍ଦ ଭଳି ଘୃଣ୍ୟ ଖବର ପ୍ରଚଳିତ ହୋଇ ଆସୁଛି। ହେଲେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଳସୁ ଗ୍ରାମ ବନ୍ଧସାହିରେ ଗୋବିନ୍ଦ ବାରିକଙ୍କ ମୃତଦେହ ଦୀର୍ଘ ଘଣ୍ଟା ଧରି ସଂସ୍କାର ନ ହୋଇ ପଡ଼ି ରହିଥିବା ଘଟଣା ଅଞ୍ଚଳରେ ଆଲୋଚ୍ୟ ବିଷୟ ହୋଇଛି। ମୃତକ ଜଣକ ସାମାଜିକ ବାସିନ୍ଦା ପରିବାର ହୋଇଥିବାରୁ ଶବ ସଂସ୍କାର ପାଇଁ ଆସିନଥିଲେ ସାହି ବାସିନ୍ଦା। ଶବ ନ ଉଠାଇବାର କାରଣ ଏବଂ ସାମାଜିକ କାରଣ ପ୍ରକାରେ ମୃତକଙ୍କ ଏକମାତ୍ର ଝିଅ ରଶ୍ମିତା ବାରିକ ଆଜକୁ 11 ବର୍ଷ ପୂର୍ବେ ଅନ୍ୟ ଜାତିର ଏକ ପୁଅକୁ ପ୍ରେମ ବିବାହ କରିଥିଲେ। ଏହି କାରଣରୁ ତାଙ୍କୁ ବାସନ୍ଦ କରାଯାଇଥିବାରୁ କେହି ଗାଁ ଲୋକ ଶବ ଉଠାଇବାକୁ ଦୀର୍ଘ ୯ ଘଣ୍ଟା ପରେ ଖବର ପାଇ ଏକ ସ୍ବେଛାସେବୀ ସଂଗଠନ ଯୁବକମାନେ ପହଞ୍ଚି ଶବକୁ ଉଠାଇ ଗାଁ ଶ୍ମଶାନରେ ଶବଦାହ କରିଛନ୍ତି। ତେଣୁ ଗାଁ ଲୋକେ ଠିଆ ହୋଇ ସବୁ ଦେଖୁଥିଲେ ମଧ୍ୟ କେହି ଶବ ପାଖକୁ ଆସିନଥିଲେ କିମ୍ବା ଶବକୁ ଛୁଇଁ ନଥିଲେ। ମୃତକଙ୍କୁ ସାମାଜିକ ବାସନ୍ଦ କରାଯାଇଥିବାରୁ ହଜିଯାଇଥିଲା ମଣିଷର ମାନବିକତା। Bureau report, ନାରଦ ନ୍ଯୁଜ ଓଡିଆ।
ନମସ୍କାର, ମୋ ନାଁ ସନ୍ତୋଷ କୁମାର ଦଳ ବେହେରା, ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ। ହଁ, ଆଜିର କାର୍ଯ୍ୟକ୍ରମ ବହୁତ ଦୁର୍ଭାଗ୍ୟର କଥା, ଯେହେତୁ ଜଣେ ଅସହାୟ ବ୍ୟକ୍ତି ଆଜି ସକାଳେ ପ୍ରାୟ 5ଟା ସମୟରେ ଡେଥ୍ କରିଛନ୍ତି। କରିବା ଭିତରେ ତାଙ୍କର ସାହି ପଡ଼ିଶା କି ଗ୍ରାମବାସୀ କିଏ ବି ସହଯୋଗ କରିନାହାନ୍ତି। ତ ଆମକୁ ସ୍ଥାନୀୟ ଭାଇ ଜଣେ ଫୋନ୍ କରିଥିଲେ। ଫୋନ୍ କରିବା ପରେ ଆମେ ତାଙ୍କୁ କହିଥିଲୁ ଯେ ତାଙ୍କର ଯେଉଁ ଲୋକ ଯାହାର ଡେଥ୍ ହେଇଛନ୍ତି ତାଙ୍କର କିଏ ଦିଅ, ଆମେ କଥା ହେବୁ। କଥା ପରେ ସେ ଭଉଣୀ ଜଣଙ୍କୁ ମୁଁ ପଚାରିଲି। ସେ ଭଉଣୀ ଜଣେ କହିଲେ ଯେ କିଛି ନାହିଁ ଭାଇ, ମୁଁ ଯେହେତୁ ଗୋଟେ ଅଦର କେସ୍ରେ ଯାଇଥିଲି, ଯିବା ସକାଶେ ଆମର ସାହି ଭାଇ କି ସାହି ପଡ଼ିଶା କେହି ବି ଆସୁନାହାନ୍ତି ସଂସ୍କାର କରିବା ପାଇଁ, ଆଉ ସେମାନେ ଆମର ସହଯୋଗ, ଟ୍ରଷ୍ଟର ସହଯୋଗ ଲୋଡ଼ିଥିଲେ ଭାଇ, ଆଉ ଆପଣ ଆସିଲେ ହିଁ ଆମ ବାପାର ସଂସ୍କାର କରିବା। ତ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଯେହେତୁ ଆମର ପିଲାମାନେ ଭାଇମାନେ କିଏ କେଉଁଠି ଥିଲେ, ଆମେ ଘଣ୍ଟାଟେ 2 ଘଣ୍ଟା ଭିତରେ ଆପଣଙ୍କର ଗ୍ରାମରେ ପହଞ୍ଚି ସଂସ୍କାର କରିବୁ। କରିବା ପରେ ଏବେ ଆମେ ଆସିକିରି ଆମର ଭାଇମାନେ ସମସ୍ତେ 10 8 ଜଣ ଆସୁଛୁ, ଆମ ଟ୍ରଷ୍ଟ ଭାଇମାନେ ଆସିଲେ, ଆମେ ଦେଖିଲୁ ବହୁତ ଅସହାୟ ଅବସ୍ଥାରେ ସେ ବାପା ଥିଲେ, ଆଉ କିଏ ବି ଆସୁନଥିଲେ। ତ ଆମେ ଆସିକିରି ଏବେ ସଂସ୍କାର କାର୍ଯ୍ୟ ଆରମ୍ଭ କରିବୁ। ଆଉ ତାପରେ ସରପଞ୍ଚ ମୋତେ ଫୋନ୍ କଲେ ଯେ ହଁ, ଆକ୍ଚୁଆଲି ଠିକ୍ ହେଇଛି। ଆଉ ସରପଞ୍ଚ ବି ସେ କଥା କହିଲେ ଯେ ତାଙ୍କର ଯେହେତୁ ସେ ଅଦର କେସ୍ରେ ଯିବା ସକାଶେ କେହି ବି ଆସୁନାହାନ୍ତି।